ବାନ୍ତି ବାନ୍ତି ଲାଗୁଛି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ 7:10 ହେଲାଣି ଆଉ ମୁଁ ଏବେ ଭିଡ଼ିଓଟା ଷ୍ଟାର୍ଟ କରିଦେଲିଣି। ଆକ୍ଚୁଆଲି ଷ୍ଟୋରି ହେଲାଣି, ଆମର ସାନ ଝିଅକୁ ପ୍ରବଳ ଜ୍ୱର ଡିପ୍ସିମାକୁ। ଆଉ ସିଏ ମୋତେ ତାକୁ ଦେଖିଲେ ଭାଇ ବିକଳିଆ ପୁରା ଲାଗୁଛି। ମୋ ପାଖରେ ଶୋଇଥିଲା, ମୁଁ ତାକୁ ଆଜି ତାକୁ ଧରିକି ଏକା ଶୋଇଛି। ପ୍ରବଳ ଗରମ। ସ୍ୱାତି କହିଲା, "ଆରେ ସ୍ୱାତି, ତାକୁ ଜ୍ୱର ହେଉଛି ରେ।" ନା ମ, ଜ୍ୱର ନାହିଁ, ଶୀତକୁ ସେମିତି ବଡ଼ିଟା ଟିକେ ଉଷୁମ ଉଷୁମ ଲାଗୁଥିବ, କିନ୍ତୁ ତାକୁ ପ୍ରବଳ ଜ୍ୱର, ରାତି ଯାହା ଶୋଇନି ପିଲା। ତ ଚାଲ ଯିବା, ଦେଖିବା ସେ ଏବେ କ'ଣ କରୁଛି। ଗରମ ଅଛି ଆଗେ ଗୋ ଧନ? କେତେ ଆଜି ମେଡ଼ିକାଲ ଯିବା, ଦେଖିବା ତ ହେଲା। ହଁ, ଆବା କରିଦେବି କି? ଥା ଆବା କରିଦେବି।
ଆଖି ଖୋଲିଲେ ପାଣି ବାହାରି ପଡ଼ିଲେ ଠିକ୍ ହେଇଯିବ।
ରାତିରେ ମେଡ଼ିସିନ ଦେଇଥିଲେ ଠିକ୍ ହେଇଥାନ୍ତା ନାଇଁ କି? ମୁଁ ତମକୁ
ରାତିରେ ପାରାସିଟାମଲ ଦେଇନି, ସେ ଖାସ ମେଡ଼ିସିନ ଦେଇଥିଲି ନା।
ତମେ ତ ଦେଲ, ମନା କଲ ନାଇଁ ଜ୍ୱର ହେଇଛି ବୋଲେ ନାଇଁ ବୋଲେ, ନହେଲେ ତ ଠିକ୍ ଠାକ୍ ହେଇଯାଇଥାନ୍ତା।
ପାରାସିଟାମଲ ଅଛି କି ଚାହିଁଲେ?
ନାଇଁ କି? ଆମର ସବୁବେଳେ ରଖିବାର, ପିଲା ବଡ଼ ହେଲା ପରେ ଆଉ ରଖୁନାହାନ୍ତି ଆମେ।
ପାରାସିଟାମଲ, ଆଣ୍ଟିବାୟୋଟିକ୍ ଦେଲେ କମିବ।
ଦେଖ, ଆଜି ଜଲ୍ଦି କେତେବେଳୁ ଉଠିକି ସେ ଚେତା ଅଛି। ଜ୍ୱର ଜ୍ୱର ଲାଗୁଛି କି ଧନ ତତେ? ହେଁ, ବାନ୍ତି ବାନ୍ତି ଲାଗୁଛି।
ତାପରେ ତୋର ଯୋଉ ପାଣି ଖେଳ ନା ବାଥରୁମରେ।
ତୁମେ କେତେବେଳେ ଶୋଇଲେ ସ୍ୱାତି? ରାତି ଯାକ ମୋର ତ ନିଦ ନାହିଁ।
4ଟା ଉପରେ ହେଲା।
ତ ସାଙ୍ଗମାନେ, ଆକ୍ଚୁଆଲି ସ୍ୱାତିର ବି ଦେହ ଭଲ ନାହିଁ ଆଉ ରାତି ଯାଏ ସେ ଶୋଇନି। ମୁଁ ତା ସାଙ୍ଗରେ ଘଣ୍ଟେ ଅଧେ ପାଖାପାଖି ପର୍ଯ୍ୟନ୍ତ ରହିଥିଲି। ଆଉ ସକାଳୁ ମୋର ରଲକାଲ ଯିବାର ଅଛି ବୋଲି ମୁଁ ଶୋଇଲି। ତାଙ୍କର ମୁହଁ ପୁରା ବୁଲେଇକି ପୁରା କାଲି ପୁରା ଅବସ୍ଥା ପୁରା ଶୋଚନୀୟ ତାର ପୁରା। ମୁଁ ମଧ୍ୟ ଦେଖୁଥିଲି, ଏପଟ ସେପଟ ସେପଟ ଏପଟ ଏପଟ ସେପଟ କହୁଥିଲେ। ସକାଳୁ ଉଠିକି ଦେଖିଲା ବେଳକୁ ଆର ଦେହ ପୁରା ଗରମ, ମାନେ ଜ୍ୱର ଜ୍ୱର ପିଲାର। କ'ଣ କରିବାକୁ ଆଉ? ସେମାନେ ଆଜି ସ୍କୁଲ ଛାଡ଼ିବିନି ସତୀ। ହଁ, କାହାକୁ ବି ଦୁଇ ଜଣ ଯାକ ଛାଡ଼ିବିନି, ସ୍କୁଲ ଯିବୁନି।
ଥଣ୍ଡା ବହୁତ ଧରିଛି, କାଲି ସ୍କୁଲ ଗଲା ବେଳକୁ ଖାସୁଥିଲା।
ହଉ, ଯିବୁନି, ତୁ ଶୋଇପଡ଼େ, ରେଷ୍ଟ କଲେ ଟିକେ ଠିକ୍ ଲାଗିବ।
ଶୋ ବୋଲି କହିଲେ ଶୋଉନି। ଶୋଇଲେ ଟିକେ ଇଏଟା ଖାସ ମେଡିସିନଟା ଦେଇଛି, ଟିକେ ଯଦି ଆଖି ପକେଇବ ଟିକେ ଭଲ ଲାଗିବ।
ଖାସ, ଶୋଇପଡ଼େ ଧନ, ଶୋଇପଡ଼େ।
ମତେ ତ ଶଙ୍କି କାଟୁଛି, ତାକୁ ଆଉ କଣ କହିବି?
ନା, ମେଡ଼ିସିନ ଆଣିବା ଆଜି। ତମେ ଇଏ ତମକୁ ତ ଦିଆହବ ନାହିଁ, ତମେ ପାରାସିଟାମଲ ଖାଇବ। ଏଠି ସାନ ପାଇଁ ଯିବି, ଯାଇକି ଦେଖିକି ପଳାଇବି। ମୁଁ ଭାବିଲି ସେ କୁଆଡ଼େ କୁଆଡ଼େ କାଟୁଛି ଯା ବୋଲି, ଗାଲ ଯା କାଟୁଛି ନା କି ହେଇଛି ନା।
ଥଣ୍ଡା ଆଉ ଥଣ୍ଡା।
ହଁ, ଡରିଗଲି।
ସନ୍ଧ୍ୟାବେଳୁ ନିଆଁ ଟିକେ କରି ସେକିଦେଲେ ଗୋଟେ ଥର ଛାଡ଼ି।
ନିଆଁ ଟିକେ କରିବି ନା ମା? ନିଆଁ ଟିକେ କରିବି କହ। ହଁ, ସେକ ହବୁ।
ଏବେ ତାକୁ ପାରାସିଟାମଲ ନ ଦେଲା ଯାଏ କିଛି କରିବ।
ହଁ କି?
ଟେମ୍ପରେଚରଟା କମିଲା ଯାଏ ସନ୍ଧ୍ୟା ଆଡ଼କୁ ନିଆଁ କରିକି କପଡ଼ା ଗୋଟେ ଧରିକି ଯାହା ସେକିଲେ କମିବ। ମତେ ତ ମୁହଁ ବୁଲଉଛି, ମୁଁ କିସ୍ କରିବି?
ହଉ ହଉ, ତୁ ହେଲେ ଟିକେ ରେଷ୍ଟ କର ସତୀ। ହଁ, ତୁ ଶୋଇପଡ଼େ ହେଲା, ଆଖି ବନ୍ଦ କରେ।
ଆଜି ଥଣ୍ଡା ଦିନ ନା। ତାପରେ ନିକି କାଲି ପହର ଦିନ ପୁରା ଯୋଉ ନଟିଆରେ ଦେଖିଲି, ଯୋଉ ସମୁଦ୍ରରୁ ଯୋଉ ପାଣି ଆଉଥିଲା ଦେଖି ସବୁଆଡେ, ଯୋଉ ଚାଲରେ ଚାଲରେ ସେଇଟା ଗୋଟେ କଣ କହୁଛନ୍ତି?
ବାତ୍ୟା।
ହଁ, ବାତ୍ୟା ଆସିଲା ବୋଲିକି କହୁଛନ୍ତି। ଆମର ବି ବାତ୍ୟା ପବନ ଯାକ ଆଇଲେନି କି ପାଣି ଯାକ ଯୋଉ ଥାଉଛି।
ହୁଁ ହୁଁ ବାତ୍ୟା ହେଲେ କ'ଣ ହବ?
ବାତ୍ୟା ଆଇଲାନି କି ମୋର ଯୋଉ ଏ ଯାକ କାଟୁଛି କି ମୁଣ୍ଡ ଯାକ। ମୋର ଗଲା ବେଶୀ, ମତେ ଆଇଲା ବେଳକୁ ବେଶୀ ଥଣ୍ଡା ଲାଗିବ ଆଜି।
ତୁ କୋଉ ବାତ୍ୟାକୁ ଯିବୁ ଏବେ ଯେ? କୋଉଠି ବାତ୍ୟା ହଉଛି ଏବେ?
ବାତ୍ୟା ହବ।
ହବ କି?
ପାଣି ଆଗକୁ ଆସିଥାଉଛି।
ଓହୋ, କ'ଣ ହେଲା ଏବେ?
ନା, ମତେ
ତୁ ପାଣି ଭିତରକୁ କାହିଁକି ଯିବୁ?
ମୁଁ କାଲି ଏବେ ସ୍କୁଲ ଅଛି ନା ମୋର, ଆଜି ତ ଟିକେ ବେଶୀ ଜର ହେଲା ବୋଲିକି ରହିଛି।
ତ ସାଙ୍ଗମାନେ ଦେଖନ୍ତୁ, ଦୁଇ ଭଉଣୀ ଯାକ ଶୋଇଛନ୍ତି। ଜୁନ୍ ତାକୁ ସ୍କୁଲ ଛଡ଼ା ହେବନି, କାହିଁକି ତାକୁ ମେଡ଼ିକାଲ ନେଇକି ଯିବା ସାନକୁ। ଆଉ ସ୍ୱାତି ଏପଟେ ପଳେଇ ଆସିଲେଣି। ସ୍ୱାତି, ଗୋଟେ ମର୍ଣ୍ଣିଂ। ତୁ କିଏ ଉଠିଲ? କିସ୍ କରିବ ଏଇଟା?
ପାଣି ପିଇବି, ଗରମ ପାଣି।
ଏତେ ଗୁଡ଼ିଏ ବସେଇଲ?
କାଟୁଛି।
ଏତେ ଗୁଡ଼ିଏ ବସେଇଲ?
ହଁ, ତାକୁ ନେଲି ପିଇବି ଉଠିଲା।
ଆଉ ରାତି ଯାକ ଆମ ସ୍ୱାତି ଶୋଇନି। ମୁଁ ଆଉ ସେ କୁକୁଟି ବି ଲଗେଇକି ଦେଖିଦେଲି, ତମେ ଯଦି ନିଦ ହେଉନି ବୋଲେ ଘଣ୍ଟେ 15-20 ବେଳକୁ ଦେଖ। ଦେଖିକି ଥିଲେ କେତେବେଳେ ଶୋଇଲେ ତ ମୁଁ ଜାଣିନି।
ଆଉ ସାଡ଼େ ତ ସାନର ଦେହ ପୁରା ଖଇ ଫୁଟୁଛି ମ। ଏବେ କେମିତି ଅଛି ମ?
ଏବେ ମୁଁ ଦେଖିନି, ଆଉ ଶୋଇଛି ତ ଟିକେ ଆଉ ଖାଇବି।
ପାଣି ଗରମ କରିଥିଲି ଆଉ ଅଫ୍ କରିଦେଲି, ଅନ୍ କରିଦେବି ନା କ'ଣ କରିବା? ମୋର ଏବେ ବି ଇଆଡ଼େ ସବୁ ରୋଷେଇ କାର୍ଯ୍ୟକ୍ରମ ସବୁ ସାରିଦେଲିଣି। ଭାତ, ଡାଲି ଆଉ ତରକାରୀ ବସିଛି ସେପଟ। ମୁଁ ସବୁ ସାରିଦେଲି। ଆଙ୍କୁ ଉଠିବା ପାଇଁ ମୁଁ କବାଟ ଦେଇଥିଲି ଧୀରେ ପୁରୀ। ଫୁଲ ଗଛରେ, ଗଛ ଜାଗାରେ ପାଣି ଟିକେ ଦେବା ପାଇଁ ଯାଇଥିଲି, ଖତ ଜାଗା ଦେବା ପାଇଁ ଯାଇଥିଲି। ଗଛ ଜାଗାରେ ଖତ ଦେବା ବେଳକୁ ଇଏ ଉଠି ପଡ଼ୁଛି ଧୀରେ ପୁରୀ, ନହେଲେ ମୁଁ ଆଙ୍କୁ ଉଠେଇ ନଥାନ୍ତି ଏବେ। ବଡ଼ ତ ଶୋଇଛି, ସାନ ଶୋଇଛି, ଦୁଇ ଜଣ ଯାକ ଥଣ୍ଡା ହେଇଯାଇଛି ପୁରା। ଆଉ ବଡ଼ ସାନକୁ ବେଶୀ ଜ୍ୱର ରାତି ଯାକ କହିଲେ ସାଥୀ
ଜ୍ୱର ଅଛି ତାକୁ।
ଅଛି। ତାକୁ ଇଏ ଫ୍ରେଶ୍ କର, ତାକୁ ଧରିକି ପଳେଇବା ମେଡ଼ିକାଲକୁ ଟିକେ। ହଁ, ଦେଖିକି ଧରିକି ପଳେଇ ଆସିବି ମୁଁ। ହଁ ମାମା, ଉଠିଲ, ଉଠ ତମେ ନହେଲେ।
ଆକୁ ବି ନେଇଯା, ଥଣ୍ଡା ପାଇଁ ମେଡ଼ିସିନ ଆଣିବି।
ହଉ, ଠିକ୍ ଅଛି। କ'ଣ କରିବା, ଗୋଟେ ଟାଇମ୍ରେ ଗୋଟେ ଏବେ ଗୋଟେ କ'ଣ କାମ ଅଛି, ଇଆଡ଼େ ଟେନସନ୍ ହେଲା ବେଳକୁ ଦେହ ଖରାପ ହେଲେ ଗୋଟେ ବାଦ ହେଇଯିବ ଆହୁରି। ଇପ୍ସି ମାମା, ଉଠି ପଡ଼ା ଧନ, ମେଡ଼ିକାଲ ଟିକେ ଯିବା ମା। ଉଠ ଧନ, ମେଡ଼ିକାଲ ଟିକେ ଯିବା, ଦେଖେଇ ଦେଇକି ପଳେଇ ଆସ ଧନ। ଉଠ ମା।
କମୁନି ବାବା।
କମୁନି ନା? କମିବନି, ମୁଁ କହିଛି ରାତିରେ ତ ମୋତେ ଲାଗିଲା ସେମିତି ଭାଇ। ତମର କହିଲ ନା ବା କିଛି ନର୍ମାଲ ଯେ ମୁଁ ଦେଖୁ ଜାଣିଦେବି, ମୁଁ ପିଲାକୁ ଏବେ ଆଗରୁ ଆଗ ତାକୁ ଦେଖିଲେ ଜାଣିଦେବି।
ନାଇଁ, ସେତେବେଳେ ନର୍ମାଲ ଥିଲା ତ।
ହେଲେ ବି ଚଞ୍ଚଳିଆ ଅଛି ନାକି? ହଁ ବାପା, ଉଠିଲା।
ବ୍ରସ୍ କରିବୁ, କଣ ଟିକେ ଖାଇବୁ, ଯିବୁ ଚାଲ।
ଆସେ ଆସେ ଆସେ, ଇଆଡ଼ା ଉଠେ, ଉଠିଲେ ଯିବା, ମିଶିକି ଯିବା। ତ ସାଙ୍ଗମାନେ, ସମସ୍ତେ ଟିକେ ଟିକେ ଖାଇଦେଲୁ। ଆଉ ଖାଇଦେଲା ପରେ ଆମେ ଯିବୁ ଏବେ ମେଡ଼ିକାଲ ଷ୍ଟୋରକୁ ଯିବୁ। ଆଉ ସେ ପାଖରେ ଆମର ବ୍ଲଡ଼ ଟେଷ୍ଟ ବି ହେଉଛି, ସେଇଟା ବି କରିଦେବା ପିଲାଙ୍କର।
ମେଡ଼ିକାଲ କ୍ଲିନିକ୍, ମେଡ଼ିକାଲ ଷ୍ଟୋର କ୍ଲିନିକଟା
ହଁ, କ୍ଲିନିକଟା ସେଠିକି ଯାଇକି ଟିକେ କରିଦେଇକି ପଳେଇ ଆସିବା ପିଲାର। ତାକୁ ଦେଖ, ସିଏ ତାର ଦେହ ତାକୁ ଜ୍ୱର ଜ୍ୱର, କିନ୍ତୁ ଫୁଲ୍ ଆକ୍ଟିଭ୍ ଅଛି।
ଖାଇଦେଲେ ଆହୁରି।
କ'ଣଟା ସେଟା? ଏଇ ଭଗବାନ, ଏଇ ସ୍ୱାତି ସେଣ୍ଟ ନାହିଁ, ଜ୍ୱର ଲୋକକୁ କି ସେଣ୍ଟ ମ?
ଗାଧେଇନି, ମାତ୍ର ସେଣ୍ଟ ଦରକାର।
ଏଇଟା ଏମିତିକା ପିଲା ହେଲା।
ମତେ କି ଲଗାଉଛୁ?
କ'ଣ କରିବ?
ଜାଗା ନିଅ, ଲଗାଅ।
ହଉ, ହେଲା ହେଲା, ଗାଧେଇନ ମାତ୍ର ତିନି ଜଣ ଯାକ ଆସ। ତ ସାଙ୍ଗମାନେ, ତିନି ଜଣ ବାହାରି ପଡ଼ିଲୁ ଆମେ, ଆଉ ସ୍ୱାତିକୁ ଛାଡ଼ିକି ଯିବା ମାମା।
ହଁ, ହାଲତ ପୁରା ଖରାପ ହେଇଯାଇଛି, ଦେହ ଖରାପ ହେଇଯାଇଛି।
ଦି ଜଣ ଯାକ ମାନେ ପଳେଇ ଆସିଲୁ ଏବେ ବ୍ଲଡ଼ ଟେଷ୍ଟ କରିବା ପାଇଁ, କିନ୍ତୁ ବ୍ଲଡ଼ ଟେଷ୍ଟ କରିବାରେ ସେ ଭାଇନା ପଳେଇଛନ୍ତି, ସେଥିପାଇଁ ଟିକେ ପିଲାକୁ ମେଡ଼ିକାଲ ଷ୍ଟୋରରେ ବସେଇ ଦେଇକି ପଳେଇ ଆସିଛି। ଆସ।
ତମ ନାଁ କଣ? ଦୀପ୍ସି।
ବସ ଏଇଠି। ବସ। ଶୁଣୁ, ମୁଁ ଆଜି ତତେ ଜାଣିଛି ଭାବୁଥିଲି ସେ ଲାଣ୍ଡି କରିବି ବୋଲି ଯେ।
ଦାଦି, ଦାଦି, ମୁଁ ନିକି ଆଚ୍ଛା ବ୍ଲଡ ଟେଷ୍ଟ କଲା ପରେ ମୋ ପାଇଁ ଚକୋଲେଟ କିଣିଦେବ।
ହଁ। ହଁ, ଚକୋଲେଟ୍ କିଣିଦେବି ହେଲା।
କୋଉଟା କେତେ, କୋଉଟା ଡେରି ମିଲ୍କ?
ହଁ।
ଖାଲି ବ୍ଲଡ ଗ୍ରୁପ ନା
ନାଇଁ, ଆର ତାକୁ ଜ୍ୱର ହଉଛି। ହଁ, ଜ୍ୱର ହଉଛି ତାକୁ, ଜ୍ୱର ହଉଛି, ଥଣ୍ଡା ଏଇ ଜାଗା ହଉଛି, ସେଥିପାଇଁ ଟେଷ୍ଟ କରିଦେବା ବୋଲି ମୁଁ ଧରିକି ପଳେଇ ଆସିଲି।
ହଁ।
କ'ଣ ତାର ସ୍ପେଲିଂ କହିଲୁ?
DIPSY।
ଡିପ୍ସି।
DIPSY।
କୁକୁଡ଼ା ଖାଇ।
କୁକୁଡ଼ା ଖାଇ ମୁଇଁ। ବୋହୁ କହିଛି ଥଣ୍ଡା।
ବୋଉ କହିଛି। ବୋଉ କହିଛି ଥଣ୍ଡା, ଶାଶୁ ମା କହିଛି ଜ୍ୱର।
ଖାଲି ଲଗେଇଦବା ଟିକେ, ଟିକେ ଧରିଦିଅ ଏଠି। ନା, ଦେଖିବା ଦେଖିବା ଦେଖିବା, ଟିକେ ଟିକେ ଏଇଟା ଦେଖ, ଏଇଟା ହାତ କାଢ। କିଛି ନା କିଛି ନା, ଦେଖିବା।
ସେ ଖାଲି ଲଗାବ ମା, ଏ ଯୋଉ ମାଡ଼, ଏ ଯୋଉ ଯେମିତି ଆମେ କପା ଦଉଛେ ନା, ସେ କପାଟା।
ଆମେ ଜାଣିଛୁ ନା ଆଜି ମୁଁ ଗୋଟେ।
ଦେଖିବା ଦେଖିବା, ହାତଟା ଦେଖିବା, ଦେଖିବା।
ନା, ଇଞ୍ଜେକ୍ସନ ଦଉନ ହେଲା।
ଇଞ୍ଜେକ୍ସନ ନା, ଏଇଟା ଦେଖିବା, ଖାଲି ଟିକେ ଦେଖିବା।
ନାଇଁ ମା, ତୁ ଦେଖୁ ନା, ଏ ଦେଖେ, ଏ ଦେଖେ। ଏ ମତେ ଦେଖେ, ମତେ ଦେଖେ।
ମିଷ୍ଟି ମାଗନ ମିଷ୍ଟି।
ଟିକେ ଟିକେ ଦେଖିବା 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 ଟିକେ।
କିଛି ହବନି, this is strong.
ଦେଖିବା ଦେଖିବା।
Strong, strong, strong.
କାଢ କାଢ। ଏଇଟା କର, ଏଇଟା।
ଏ ସାର୍।
ଆଉ କାଟୁଛି, ଆଉ କାଟୁଛି। ସରିଲା ସରିଲା ମାମା, ସରିଗଲା ଏଥର।
ମତେ କି ଡରୁଛୁ?
କିଛି ନାଇଁ ମା, ଏଇଟା ଚକୋଲେଟ ଦିଅ ଦୀପ୍ସିକୁ ଏବେ।
କିଛି ନାହିଁ ରେ। ଏ କାନ୍ଦୁଛୁ। ଇଏ ମ୍ୟାଲେରିଆ ଅଛି। ହଁ, ବ୍ଲଡ଼ ଅଛି, ବ୍ଲଡ଼ ମ୍ୟାଲେରିଆ ଟିକେ ଅଛି। ଆର ଆସ, ଇଞ୍ଜେକ୍ସନ୍ ଦିଆହବ। ସେ ଆସେ, ଇଞ୍ଜେକ୍ସନ୍ ଦିଆହବ, ଆସେ, ଇଞ୍ଜେକ୍ସନ୍ ଦିଆହବ, ଇଞ୍ଜେକ୍ସନ୍ ଦିଆହବ ତୋତେ। ସତରେ ନାଇଁ ମେ, ପଚାରେ ପଚାରେ, ଇଞ୍ଜେକ୍ସନ୍ ଦିଆହବ, ପଚାରେ। ଧାଉଁଛି ଦେଖେ। ଏ ସବୁ ଖାଇଲା ପରେ ତ?
ଆମର ଖାଇଲା ଖାଲି ପେଟରେ।
ଏଟା ଖାଇଲା ପରେ ସବୁ?
ସବୁ ଖାଇଲା ପରେ।
କଣ ଦିଆହବ କି? ହଁ, ଗୋଟେ।
ନାଇଁ, ଏଗୁଡ଼ା କିଛି ଇଞ୍ଜେକ୍ସନ ନାହିଁ, ମେଡିସିନ ଯାକ ସବୁଗୁଡ଼ା।
ୟାର ମତେ ନା ଆଗେ ଶୁଣେ, ଆଗେ ଜାଣିଛୁ ନା କେତେ ସୁନ୍ଦର ଦେବେ, ତୁ ଜାଣି ବି ପାରିବୁ ନାହିଁ ଲୋ ମା।
ହଁ, କିଛି ଜଣା ପଡ଼ିବନି। କିଛି ହବନି, କିଛି ନାହିଁ, କିଛି ନାହିଁ।
ମୋ ମାଟା କିଛି ହବନି ରେ।
କିଛି ହବନି।
ଧର ଗୋଟେ।
ଆଉ ନାଇଁ, ଇଞ୍ଜେକ୍ସନ ନାଇଁ ଆଉ।
କିଛି ହବନି ହେବା। ହଁ, ମୁଁ କିଛି କହୁନି ରେ ଆଜ୍ଞା।
ସେ ସାଙ୍ଗ ଯାକ ସବୁ ଛି ଛି କହିବେ, ସ୍କୁଲର ସାଙ୍ଗ ସବୁ ଛି ଛି କହିବେ, ଦୀପ୍ସି କାନ୍ଦୁଟା କହିବେ। ତ ସାଙ୍ଗମାନେ, ଡିପ୍ସିରେ ତ ମ୍ୟାଲେରିଆ ବାହାରିଲା ଆଉ ଡିପ୍ସି ବି ଇଞ୍ଜେକ୍ସନ୍ ଖାଇକି ତାର ସେ କେମିତି ହେଇଯାଇଛି ଦେଖନ୍ତୁ।
ଦୁଇ ଦୁଇ ଥର।
ଦୁଇ ଦୁଇ ଥର ଇଞ୍ଜେକ୍ସନ୍ ଖାଇଛି।
ଗୋଟେ ଥର ବ୍ଲଡ ନିଆହେଲା, ଗୋଟେ ଥର ଇଞ୍ଜେକ୍ସନ ଦିଆହେଲା।
ବ୍ଲଡ, ଗୋଟେ ଥର ବ୍ଲଡ ନିଆହେଲା, ତାପରେ ଗୋଟେ ଥର ଇଞ୍ଜେକ୍ସନ୍ ନିଆହେଲା।
ମାନେ ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। ଝାଡ଼ୁ ଛୁଆଁ, ଝାଡ଼ୁ ଛୁଆଁରେ। ଆସ ସାଥୀ, କ'ଣ କରୁଛେ? ତାକୁ ମ୍ୟାଲେରିଆ ବାହାରିଲା ସାନକୁ। ନେ, ଇଞ୍ଜେକ୍ସନ୍ ଦିଆହେଲା।
ଦୁଇଥର, ସେଇଟା ଗୋଟେ ହାତ ଗୋଟେ।
ବିଚିତ୍ର କାନ୍ଦୁଣି।
ଆଉ କ'ଣ ଇଏ ଇଞ୍ଜେକ୍ସନ ଯାହା ଥିବ ପୁରା?
ନା, ଇଞ୍ଜେକ୍ସନ୍ ଖାଲି ତାର ମେଡ଼ିସିନ। ଏବେ ମେଡ଼ିସିନଟା ଦିଆଗଲା ଗୋଟେ ଅଧଘଣ୍ଟା ତଳେ। ଏବେ ତାକୁ ଅଲଗାଟା ଦେଇଦେବା, ଆସ।
ଗାଧୋଇବା ପାଇଁ କ'ଣ କରିବ?
ମନା କଲା 2 ଦିନ ଖଣ୍ଡେ ନ ଗାଧଉ ଇଏ ସାନ। ବଡ଼ ବି ଗୋଟେ 2 ଦିନ ନ ଗାଧଉ ବୋଲି କହିଲା।
ଖାଇଲା ପରେ ନେଇକି ଡାଡି।
ଆର ଶୁଣନ, ସୁଭାଷ ମଲ୍ରେ ବି କ'ଣ କ'ଣ ସାମାନ ଯାକ ଥିଲା, ମୁଁ ଧରିକି ଆସିଲି ଦରକାର ଯାକ। ଥାଉ ଥାଉ, ଦେଖ କେତେ କ୍ଲିୟର କରୁଛି ଚାରିଆଡ଼େ। ତମେ ଜାଗା ହେଇକି ମଇଳା କରିଦେବନି, ଦି ଭଉଣୀ କହିଦେଇଛି। ଗୋଟେ ଝିଅ।
ଏ ସାନ କାମ ଡିପ୍ସି ଲେଖୁଛି।
ସେ ମେଡ଼ିସିନଟା ସେ ମିଷ୍ଟିରେ ସେଟା ଖାଲି ପେଟରେ ଖାଇବ ସେ, ହେଲା।
ରାତିରେ ଗୋଟେ ଖାଲି ପେଟରେ ଆଉ ସକାଳ ଖାଲି ପେଟରେ।
ଆଉ ନିଦ ଟିକେ ହବ ତାକୁ, ହେଲା।
ମତେ
ନାଇଁ, ସ୍କୁଲ ନ ଯାଆନ୍ତୁ। ମୁଁ କାଲି ଛାଡ଼ିବିନି ବୋଲି ଭାବୁଥିଲି, ଆର ପୁରା ଶଙ୍କି ବସେଇଥିଲା ହେଲା ଖାଇଲା ପରେ।
ଯୋଉ ପ୍ରକାର ଇଞ୍ଜେକ୍ସନ ଦେଲେ ନା, ମତେ ସେଟା ଗରମ କି ନିଆଁ ଲଗେଇ ଯାଇଥିଲି, ସେଇଟା ପୋଡ଼ିଲା ବଢିଆ ଲାଗିଲା ଆଉ ହାତରେ।
Strawberry flavour.
କେମିତି କାନ୍ଦିନେଲା ଯେ।
କୋଉଠି ଲେଖା ହେଇଛି ଷ୍ଟ୍ରବେରୀ ବୋଲି ମମି?
କ'ଣ ହେଇଛି? ତୁ ପାଣିରେ ଯୋଉ ଲାଗୁଛୁ ଡିପ୍ସି, ପାଣିରେ ଲାଗିବାଟା ଟିକେ କମ କରେ। କାହାକୁ କଷ୍ଟ ହଉଛି ଲୋ?
ସେଟା ମିଷ୍ଟିରେ ସେଟା।
କାହା ଦେହକୁ କଷ୍ଟ ହଉଛି କହ? ତୋତେ ହଉଛି ନା ଇଞ୍ଜେକ୍ସନ?
ତ ସେମାନେ ଆସିଲା ବେଳକୁ 2ଟାକୁ ଆଉ 10 ମିନିଟ୍ ବାକି ଅଛି, ଦେଖ।
ଏଟା କ'ଣ ଆଣ୍ଟିବାୟୋଟିକ?
ହଁ, ତାକୁ ଆଣ୍ଟିବାୟୋଟିକଟା ଦିଆଯାଇଛି।
ଏବେ ଦିଆ ହେଇଯାଇଛି?
ଦିଆଯାଇଛି।
କେତେ ଟାଇମ୍? ଦି ଟାଇମ୍ ଲେଖିଛି।
ଏଟା ଦି ଟାଇମ୍, ଏଟା ଦି ଟାଇମ୍ ଦିଆହବ। ଏବେ ଯୋଉଟା ଏବେ ଦିଆହବ, ଏବେ ତାକୁ ସେଟା ଦେଇଦିଅ ଏବେ। ଆହୁରି ଅଛି ତ ତାର। ସେ ମେଡ଼ିସିନ ଏବେ ଦିଆହବ।
ଏଇଟା?
ହୁଁ।
ଏଇଟା ବି ଦି ଟାଇମ୍।
ହୁଁ, ଆଉ ଥିବ ବୋଧେ।
ଗୋଟେ ଅଛି।
ହୁଁ, ସେ ଦୁଇଟା ଯାକ ଗୋଟେ ଏବେ ଦେଇଦିଅ। ପାରାସିଟାମଲ୍ ଏବେ ଦେଇଦିଅ, ସବୁ ଜାଗା ଦେଇଦିଅ ଏବେ।
ଖାଇବି। ନାଇଁ।
ଏବେ ନାହିଁ।
ଏବେ ସେ ଯାକ ବନ୍ଦ କରେ ଟିକେ, ଏଇ ଯାକ ଏବେ ଖାଉନା।
5 ml ପରା ସେଟା ହେଲେ।
ମିଶେଇବାକୁ ପଡ଼ିବ।
ହୁଁ।
ଏଇଟା ବି 5 ml, ସେଇଟା ବି 5 ml। କାଲି ଆହୁରି ସକାଳେ ମୁଁ ରାତିରେ ଖାସ, କାଲି ସକାଳେ ଖାସ ମେଡିସିନ ଦେଇଥିଲି, ରାତିରେ ଦେଲି, ସକାଳେ ଦେଲି।
କାହିଁକି ବୋଲେ ମମିର ଯଦି କୌଣସି ଅସୁବିଧା ହବ ନା ତମକୁ ଦେଖିବି ନା ତାଙ୍କୁ ଦେଖିବି, ବୁଝିପାରୁଛ ନାଇଁ?
ପାଣିରେ ବେଶୀ ନଲ ବେଲୁନ ମାନେ ଫୁଲେଇକି ଫ୍ରିଜରେ ରଖିବାଟା।
ଇଏ ବେଲ ପାଣି ପୁରେଇକି।
ପାଣି ପୁରେଇକି।
ହେଡ଼ି ସବୁ କାମ ସାନର ହେଲା।
ଏବେ ମୁଁ ନେଇକି ଇଆଡ଼େ ସିଆଡ଼େ ଧାଇଁ ଧୁପଡ଼ା ଯାଇ ଆସି ପାରୁନି। ମୁଁ ଖଟରେ ବସିଥାଉଛି, ତାଙ୍କର କାମ ସିଆଡ଼େ ତାଙ୍କର ଲାଗିଥାଉଛି। ମେଡିସିନ ଖାଇବା ଜାଗାରେ ଚକୋଲେଟ ଧରୁଛ ତ ଶ୍ରଦ୍ଧା।
ମୁଁ ମାରା ପିଟା ବୋଲେ ସେ ଇଞ୍ଜେକ୍ସନ ଦେଲା ବେଳକୁ ଧରିଦେଲୁ, ଗଣେଶର ମୋର ଧରିଦେଲୁ ବୋଲିକି ମାରା ପିଟା କଲା ଦୁଇ ଜଣ ଯାକ।
ମତେ ପୁରା କଣ ହେଇଛି, ଠିଆ ହେଇପାରୁନି ଜମାରୁ। ଠିଆ ହେଲେ ମୁହଁ ବୁଲଉଛି ପୁରା।
କେବେ ହେଲେ ଯଦି ମନେକର ଇଞ୍ଜେକ୍ସନ ଦେଲା ଛଟପଟ ବୋଲେ ବେଶୀ କାଟିବ, ସାଇଲେଣ୍ଟଲି ରହିବାକୁ ପଡ଼ିବ ମା ତୁ।
ତୋର ହେମୋଗ୍ଲୋବିନ୍ 10.8 ଅଛି, ମୋର 10.4 ଅଛି।
ନା, ଟିପ୍ସରେ ଠିକ୍ ଅଛି ବୋଲି କହୁଥିଲା।
ହେମୋଗ୍ଲୋବିନ୍ ଠିକ୍ ଅଛି।
ମିଷ୍ଟର ବି ଭଲ ଥିବ, ମିଷ୍ଟର ଭଲ ଥିବ। ତାର କେଉଁ ପଜିଟିଭ କହିଲୁ ଡିପ୍ସିର?
B A A.
A positive ଡିପ୍ସିର। ଆଉ ଦୁଇଟାକର ସେମ୍। ତମେ ଖାଇଲ କି? ଆଉ ଟିକେ ଖାଇଦେଲ ନା ଟିକେ?
2ଟା ବେଳକୁ ଖାଇଗଲି, ଆଉ ଖାଇନି।
ଆଉ 2ଟା ବେଳକୁ, 2ଟା ତ ହେଇଗଲାଣି। ସେମିତିରେ ତମେ ଖାଇବ କି ଟିକେ? ଆରେ 2ଟା ମେଡ଼ିସିନ ଦେଇଗଲ ନା ଏବେ ଦୁଇଟା ଯାକ ଏବେ ହଁ ହେଲା ତ। ଆଉ ଆଜ୍ଞା ଆର ସନ୍ଧ୍ୟା ବେଳକୁ ଦେବା ଆକୁ ହେଲା।
ସନ୍ଧ୍ୟାବେଳେ ଖାଲି ପେଟ ପୁରା।
ଖାଲି ପେଟ ଦେଇଦେବା।